ଥମିବାର ନାଁ ଧରୁନି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। ନିକଟରେ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ହୋଇଥିଲା। ଅନୁଭବଙ୍କ ଓକିଲ ଆଟାକ୍ କଲେ, ବର୍ଷାଙ୍କ ଓକିଲ କରୁଛନ୍ତି କାଉଣ୍ଟର ଆଟାକ୍। ବର୍ଷାଙ୍କୁ କେଉଁ ଭାଷାରେ ପଚରାଯିବ ପ୍ରଶ୍ନ, ଏହାକୁ ନେଇ ମଧ୍ୟ ଦେଖାଦେଇଥିଲା ବିବାଦ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ଓକିଲ କୋର୍ଟକୁ ଆବେଦନ କରିଥିଲେ। ତେବେ ଏହି ଆବେଦନକୁ ଖାରଜ କରାଯିବା ସହ ଉଭୟ ଇଂରାଜୀ ଓ ଓଡ଼ିଆରେ ଜେରା କରିପାରିବେ ବୋଲି ସ୍ପଷ୍ଟ କରିଥିଲେ କୋର୍ଟ। ବର୍ଷାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିବାକୁ ନେଇ ମଧ୍ୟ ବର୍ଷାଙ୍କ ଓକିଲ ଅନୁଭବଙ୍କ ଓକିଲ ଉପରେ ବର୍ଷିଥିଲେ। ପରେ କଟକ ପରିବାର ଅଦାଲତରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅଧା ରହିଗଲା। ତେବେ ଆହୁରି ଅଧିକ ଜେରା ପାଇଁ ସମୟ ମାଗିଛନ୍ତି ଅନୁଭବଙ୍କ ଓକିଲ। ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦ ଅନୁଭବ ମହାନ୍ତି ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ସ୍ଥିତ ପଟିଆଲା ହାଉସର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି ଦିଲ୍ଲୀ ପରିବର୍ତ୍ତେ ଓଡ଼ିଶାରେ ହେଉ ବୋଲି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ପାରିବାରିକ କୋର୍ଟରେ ଏବେ ବିଚାରାଧୀନ ରହିଛି। ଅପରପକ୍ଷେ କେତେବେଳେ ପାରିବାରିକ, ରାଜନୈତିକ ତ ଆଉ କେତେବେଳେ ବାନ୍ଧବୀଙ୍କୁ ନେଇ ବିବାଦ ଘେରରେ ଘାଣ୍ଟି ହୋଇଛନ୍ତି ଅନୁଭବ ମହାନ୍ତି। ଏହି ସବୁ ପରେ ଅନୁଭବଙ୍କ ନୂତନ ଫିଲ୍ମ ଲଭ୍ ଇନ୍ ଲଣ୍ଡନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବେଶ ଜୋରସୋର ହେଉଛି। ଏଥିରେ ତାଙ୍କର ବର ବେଶକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚହଳ ସୃଷ୍ଟି ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ବର୍ଷା ଅନୁଭବଙ୍କ ବିବାଦ ମାମଲାର କେବେ ହେଉଛି ଅନ୍ତ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.